ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଷ୍ଟ୍ରୋ ଚ୍ୟାନେଲରେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବିଷୟରେ କିଛି ସିକ୍ରେଟ୍ ଟିପ୍ସ। ଯଦି ଆପଣଙ୍କର ରାଶି କୁମ୍ଭ କିମ୍ବା ଆପଣଙ୍କର କିଏ ବନ୍ଧୁ ବାନ୍ଧବ, ପରିଜନ, ପ୍ରିୟ କିମ୍ବା ପରିବାର ଲୋକ କୁମ୍ଭ ଅଛନ୍ତି କିମ୍ବା ଲଭ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର କୁମ୍ଭ ରାଶିରେ ଅଛନ୍ତି, ତାହେଲେ ସେମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି ସିକ୍ରେଟ୍ କଥା କହିବାକୁ ଯାଉଛି। ଦୟାକରି ଧ୍ୟାନପୂର୍ବକ ଶୁଣନ୍ତୁ। କୁମ୍ଭ ରାଶି, ଯାହାର ପ୍ରତୀକ ହେଉଛି ଜଣେ ବ୍ୟକ୍ତି ଘଡ଼ା ଧରି ପାଣି ଢାଳୁଛି, ତାର ଅର୍ଥ ହେଉଛି କୁମ୍ଭ ରାଶିମାନେ ସବୁବେଳେ ସଦାସର୍ବଦା ସମସ୍ତଙ୍କ ପ୍ରତି ସମର୍ପଣ ଭାବ ରଖିଥାନ୍ତି। ସବୁବେଳେ ଦବାକୁ ଯିଏ ପସନ୍ଦ କରେ, ସିଏ ହେଉଛି କୁମ୍ଭ ରାଶି। ରାଶିମାନଙ୍କ ଭିତରେ ଏକ ମହାନ ରାଶି ହେଉଛି କୁମ୍ଭ ରାଶି, ଯେଉଁ ରାଶିର ବ୍ୟକ୍ତିମାନେ ସବୁବେଳେ ସ୍ମିତହାସ୍ୟ ଏବଂ ମିଷ୍ଟାଭାଷୀ ଏବଂ ଅନ୍ୟକୁ ଉପକାର କରିବାରେ ଯେଉଁମାନେ ଖୁସି ପାଆନ୍ତି, ସେମାନେ ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ନେବା ଅପେକ୍ଷା ଦେବାକୁ ବେଶୀ ପସନ୍ଦ କରନ୍ତି। ଅନ୍ୟକୁ ସାହାଯ୍ୟ କରି ସେମାନେ ସବୁବେଳେ ଅନ୍ୟ ବହୁତ ଖୁସି ପାଆନ୍ତି। ଏମାନଙ୍କର ସାହାଯ୍ୟ ବଦଳରେ ସେମାନଙ୍କୁ ସାହାଯ୍ୟ ବହୁତ କମ୍ ମିଳିଥାଏ। ଏମାନଙ୍କର ସାହାଯ୍ୟର ଫାଇଦା ସମସ୍ତେ ଉଠାଇବାକୁ ଚେଷ୍ଟା କରିଥାନ୍ତି। ସମସ୍ତେ ୟାଙ୍କୁ ବହୁତ ବୋକା ଭାବନ୍ତି, ବଟ୍ କୁମ୍ଭ ରାଶିର ବ୍ୟକ୍ତିମାନେ ବୋକା ନୁହନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଚାଲାକ, କିନ୍ତୁ ଅନ୍ୟ କାହାର କ୍ଷତି କରିବାକୁ ସେମାନେ ବିଲକୁଲ ପସନ୍ଦ କରନ୍ତି ନାହିଁ। ନିଜ ଉପରେ ଯେତେ କଷ୍ଟ ପଡ଼ୁ, ସେମାନେ ସହିବାକୁ ରାଜି ହେଇଯାଆନ୍ତି, କିନ୍ତୁ କାହାରି ମନରେ କଷ୍ଟ ଦେବାକୁ କୁମ୍ଭ ରାଶିର ବ୍ୟକ୍ତିମାନେ ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କ ବନ୍ଧୁବାନ୍ଧବ, ଲଭ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର କୁମ୍ଭ ରାଶିର ବ୍ୟକ୍ତି ଥିବେ, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ, ସିଏ ଆପଣଙ୍କୁ ଏମିତି କିଛି କଥା କହିବାକୁ ପସନ୍ଦ କରନ୍ତି ନାହିଁ ଯେଉଁଥିରେ କି ଆପଣଙ୍କୁ କଷ୍ଟ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଚାହିଁଥାନ୍ତି ସ୍ୱତନ୍ତ୍ର ବିଚାରଧାରା। ଏମାନଙ୍କର ବିଚାର ସ୍ୱତନ୍ତ୍ର ଏବଂ କ୍ରିଏଟିଭ୍ ଆଇଡ଼ିଆସ୍ ଏମାନଙ୍କର ବହୁତ ବଢ଼ିଆ। ଏମାନେ କୌଣସି ପାରମ୍ପରିକ କଥାକୁ ବେଶୀ ବିଶ୍ୱାସ କରନ୍ତି ନାହିଁ। ସଂସ୍କୃତି ପରମ୍ପରାକୁ ବେଶୀ ସମ୍ମାନ ଦେଲେ ମଧ୍ୟ ସବୁ କଥାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତି ନାହିଁ। ପ୍ରତ୍ୟେକ କଥାରେ ଏମାନେ ତର୍କବାଦୀ ବା ତାର ସତ୍ୟତ୍ୱ ନ ଜାଣିଲା ପର୍ଯ୍ୟନ୍ତ, ତାର ସତ୍ୟତା ନ ପାଇଲା ପର୍ଯ୍ୟନ୍ତ ଏମାନେ ସହଜରେ ସେ କଥାକୁ ଗ୍ରହଣ କରିପାରନ୍ତି ନାହିଁ, ଯାହାଫଳରେ କି ଅନେକ ସମୟରେ ଏମାନଙ୍କୁ ଅପଦସ୍ଥର ଶିକାର ହେବାକୁ ପଡ଼ିଥାଏ। କୁମ୍ଭ ରାଶି ଅନ୍ୟ ପାଇଁ ସବୁବେଳେ ତା ଜୀବନକୁ ଉତ୍ସର୍ଗ କରି ଚାଲିଥାଏ ଆଉ ଅନ୍ୟମାନେ ତାହାର ଫାଇଦା ସବୁବେଳେ ଉଠାଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଜାଣିପାରନ୍ତି ଯେ ସେମାନେ ମୋ ଏ ଜିନିଷର ଫାଇଦା ଉଠାଉଛି, କିନ୍ତୁ ସେମାନେ ଏତେ ଲୋକପ୍ରିୟ ଏବଂ ଏତେ ବନ୍ଧୁପ୍ରିୟ ହୋଇଥାନ୍ତି ଯେ ସେମାନେ ଚାହାନ୍ତିନି କି ମୋତେ ଯିଏ କଷ୍ଟ ଦେଲା ବରଂ ଦଉ, ମୁଁ ସହିଯିବି, ସବୁ ଜାଣିଲା ପରେ ମଧ୍ୟ ଚୁପ୍ ରହିଯିବି, ତାକୁ କଷ୍ଟ ଦେବିନି ବୋଲି। କାରଣ ସେ ଚାହାନ୍ତିନି କୌଣସି ସମ୍ପର୍କକୁ ଖରାପ କରିବା ପାଇଁ। କୁମ୍ଭ ରାଶିର ଆଉ ଏକ ଲକ୍ଷଣ ହେଉଛି, ଏମାନେ ଯେଉଁଠିକି ବି ଯାଆନ୍ତି, ଯେଉଁ ସ୍ଥାନରେ ରହନ୍ତି, ସେଠି ନେତୃତ୍ୱ ବା ଲିଡରସିପ୍ କରିବାକୁ ମାନେ ପସନ୍ଦ କରନ୍ତି ଏବଂ ବଢ଼ିଆ ଲିଡରସିପ୍ ମଧ୍ୟ କରିପାରନ୍ତି। ଯଦି ଆପଣ ଆପଣଙ୍କର ବିଚାରଧାରା କୁମ୍ଭ ରାଶିକୁ ପଚାରିବେ କି ଏ କଥାଟା ଠିକ୍ କେଉଁଟା, ଭୁଲ କେଉଁଟା, ତାହେଲେ ଆପଣଙ୍କୁ ଯେଉଁ ସଜେସନ୍ ମିଳିବ, the best suggestion ଆପଣଙ୍କୁ କୁମ୍ଭ ରାଶିର ବ୍ୟକ୍ତିମାନେ ଦେଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସଦାସର୍ବଦା ବହୁତ ହି ହ୍ୟାଣ୍ଡସମ୍ ଦେଖାଯାଆନ୍ତି। ତାଙ୍କ ଆଖିଟା ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ। ପ୍ରାୟତଃ କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ ଗୋରା ହୋଇଥାନ୍ତି, ଶ୍ୟାମଳ କଲର୍ ମଧ୍ୟ ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଅନ୍ୟକୁ ଆକର୍ଷଣ କରିବାକୁ ପସନ୍ଦ କରନ୍ତି। ଭଲ ଡ୍ରେସ୍, ଗେଟଅପ୍, ଡ୍ରେସ୍ ପିନ୍ଧିବାକୁ ମଧ୍ୟ ପସନ୍ଦ କରନ୍ତି। ସେମାନେ ଭଲ ଖାଇବାକୁ ପସନ୍ଦ କରନ୍ତି। ଭଲ ଭଲ ସ୍ଥାନ ବୁଲିବା, ରିସର୍ଚ୍ଚ କରିବାକୁ ବହୁତ ପସନ୍ଦ କରନ୍ତି। ରିସର୍ଚ୍ଚ ଏମାନଙ୍କର ମୁଣ୍ଡରେ ସବୁବେଳେ ଚାଲିଥାଏ। ନୂଆ ନୂଆ ଜିନିଷ କ୍ରିଏଟ୍ କରିବା, ନୂଆ ନୂଆ ଜିନିଷ ଦେଖିବା, ଜାଣିବା, ଭଲ ଭଲ ଜାଗା ଯିବା, ନୂଆ ନୂଆ ଫ୍ରେଣ୍ଡସ୍ ବନେଇବା ଏମାନଙ୍କର ମେନ୍ ଲକ୍ଷ୍ୟ। ଆଉ ଏମାନେ ଲଭ୍ ପାର୍ଟନର, ଲାଇଫ୍ ପାର୍ଟନର ସହିତ ବହୁତ ଅନେଷ୍ଟ ରହିଥାନ୍ତି। ଲଭ୍ ପାର୍ଟନର, ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ଏମାନଙ୍କର ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଯଦି ଲଭ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର ତାଙ୍କୁ ଧୋକା ଦିଏ, ଥରେ କି ଦୁଇଥର ମିଛ କୁହେ, ତ ଆପଣ ଭୁଲି ଯାଆନ୍ତୁ କି ଆପଣଙ୍କ ପାଇଁ କୁମ୍ଭ ରାଶି ବ୍ୟକ୍ତି ଆଉ ଫେରିପାରିବେ। ମାନେ ସେମାନେ ଫେରିବାକୁ ପସନ୍ଦ କରନ୍ତିନି। ହୃଦୟରେ କେଉଁଠି ନା କେଉଁଠି ସେ ଦୂରେଇ ଯାଆନ୍ତି। ଆଉ ଥରେ ଯଦି ସେ ଥରେ ଆପଣଙ୍କଠାରୁ ଦୂରେଇ ଗଲେ, ସେକେଣ୍ଡ ଟାଇମ୍ ଆପଣଙ୍କ ଜୀବନରେ ଆସିବା ବହୁତ ବି ଅସମ୍ଭବ ହୋଇପଡ଼େ। ଯଦି ଆସନ୍ତି, ସେ କେବଳ ଆପଣଙ୍କ ସହିତ ଆପଣଙ୍କ ମନ ବୁଝିକି ଆସିପାରନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ସେ ମନ ଖୋଲିକି ଆସନ୍ତିନି, ମନକୁ ବୁଝେଇବାକୁ ଆସନ୍ତି। ତ ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ ଲଭ୍ କିମ୍ବା ଲାଇଫ୍ ପାର୍ଟନର ଥିଲେ ତାଙ୍କ ସହିତ କେବେ ବି ଧୋକାବାଜ କାମ କରନ୍ତୁ ନାହିଁ। ଅନେଷ୍ଟଲି ରୁହନ୍ତୁ। ଆପଣଙ୍କ ଜୀବନରେ ପ୍ରତ୍ୟେକ ସମୟରେ କୁମ୍ଭ ରାଶିମାନେ ଆପଣଙ୍କର ସାହାଯ୍ୟ କରିବେ। ଏମାନେ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ଲଭ୍ ପାର୍ଟନର, ଲାଇଫ୍ ପାର୍ଟନରକୁ ଏତେ ସେତେ ସନ୍ଦେହ କରନ୍ତି ନାହିଁ। ସେମାନେ ତାଙ୍କ ଫ୍ରି ମାଇଣ୍ଡେଡ଼, ବହୁତ ହି ଓପନ୍ ମାଇଣ୍ଡେଡ଼। ସେମାନେ ଚାହାନ୍ତି, ଭାଇ, ତମେ ତୁମ ଲାଇଫ୍ରେ ବିନ୍ଦାସ ରୁହ, ବୁଲ, କିନ୍ତୁ ଧୋକା ଦିଅନି। ଏମାନେ ମଧ୍ୟ ଧୋକା ଦେବାକୁ ସହଜରେ ପସନ୍ଦ କରନ୍ତିନି। ହଁ, କିନ୍ତୁ ବହୁତ ସମୟରେ କୁମ୍ଭ ରାଶିମାନେ ଧୋକା ଖାଇଯାଆନ୍ତି। ଆଉ ଯଦି କୁମ୍ଭ ରାଶି ବାଲା ଆପଣଙ୍କୁ କହିଛନ୍ତି କି ଫୋନ୍ କରିବା ପାଇଁ, କିନ୍ତୁ ସେ ଫୋନ୍ ଆପଣଙ୍କୁ ମନେ ନାହିଁ, ତ ସେ ଭୁଲିଯିବେ। ତେଣୁ ଗୋଟେ ବେଟର୍ ଆଇଡ଼ିଆ କୁମ୍ଭ ରାଶି ବାଲାକୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଫୋନ୍ କାହାକୁ କରିବାକୁ କହୁଛନ୍ତି ନା, ତୁରନ୍ତ ତାଙ୍କୁ ଫୋନ୍ କରିଦିଅନ୍ତୁ। ନହେଲେ ଆପଣ ଭାବୁଥିବେ, ହଁ ଆଜି ଫୋନ୍ କରିବି, କାଲି ଫୋନ୍ କରିବି, ଫୋନ୍ କରିବି କରିବି ବୋଲି ବହୁତ ଟାଇମ୍ ପଳେଇବ, ବଟ୍ ଆପଣ ଫୋନ୍ କରିପାରନ୍ତିନି, ଆପଣଙ୍କୁ ବହୁତ ଲୋକ ଖରାପ ଭାବନ୍ତି। ତେଣୁ ଆପଣ ତୁରନ୍ତ ହିଁ ଫୋନ୍ କରିନିଅନ୍ତୁ। ଯେକୌଣସି କାର୍ଯ୍ୟ, କୁମ୍ଭ ରାଶି ଟିକେ ଆଳସ୍ୟ ପ୍ରକୃତିର ଅଟନ୍ତି। ହଠାତ୍ କି ହଁ କରିବା ତ ପ୍ରତ୍ୟେକ କାମକୁ ଡିଲେ କରିବାକୁ ପସନ୍ଦ, ହଁ କରିବା ମଷ୍ଟ କରିବେ ସେମାନେ, କିନ୍ତୁ ଟିକେ ଡିଲେ କରିବାକୁ ପସନ୍ଦ କରନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ ମାଇନସ୍ ପଏଣ୍ଟ। ଯଦି ଆପଣ ଡିସିସନ୍ ନେଉଛନ୍ତି କୌଣସି କାମ ପାଇଁ, ତ ତୁରନ୍ତ ଡିସିସନ୍କୁ ଆପଣମାନେ କରନ୍ତୁ, ସେ କାମଟି କରିନିଅନ୍ତୁ, ଦେଖନ୍ତୁ ଆପଣ କେବେ ହାରିବେନି। ଆଉ ଗୋଟେ କଥା କୁମ୍ଭ ରାଶି ବିଷୟରେ ମୁଁ ବିଶେଷ କହିବାକୁ ଚାହିଁବି, ଏମାନେ ବହୁତ ପରିଶ୍ରମୀ। ଲୋକମାନେ ଭାବନ୍ତି ଆଳସ୍ୟ ନାହିଁ, ବହୁତ ପରିଶ୍ରମୀ। ଯେଉଁଟାକୁ ଲକ୍ଷ୍ୟ ଧରିଥିବେ, ଏଇଟା ମୋ ଲକ୍ଷ୍ୟ, ଏଇଟା ମୁଁ କରିବି, ତ ସେ କିଛି ବି କରିପାରନ୍ତି ଆଉ ସେ ଲକ୍ଷ୍ୟରେ ପହଞ୍ଚନ୍ତି। କିନ୍ତୁ ଷ୍ଟ୍ରଗଲ୍ ରାଶି ଇଏ ଗୋଟେ ରାଶି, ଏମିତି ରାଶି, ଷ୍ଟ୍ରଗଲ୍ ରାଶି। ବହୁତ ଷ୍ଟ୍ରଗଲ୍ ଏମାନେ ଲାଇଫ୍ରେ କରିଥାନ୍ତି, ବହୁତ ସଂଘର୍ଷ, ଏମାନଙ୍କର ସଂଘର୍ଷର ଏଣ୍ଡ ନାହିଁ। କିନ୍ତୁ ଏମାନେ କେଉଁଠି ହାରନ୍ତିନି। ଏମାନେ ରଙ୍କରୁ ରାଜା ମଧ୍ୟ ହେଇପାରିବେ ଯଦି ନିଜେ ଚେଷ୍ଟା କରିବେ, ଚେଷ୍ଟା ଜାରି ରଖିଥାନ୍ତି। କିନ୍ତୁ ସଂଘର୍ଷ ରାଶି ଯେହେତୁ ବାୟୁତତ୍ତ୍ୱ ରାଶି, ସଂଘର୍ଷ ରାଶି, ଶନିଦେବଙ୍କର ଶନିଦେବ ହେଉଛି ତାଙ୍କର ମେନ୍ ଗୁରୁ। ତ ଶନିଦେବଙ୍କୁ କୋଟି କୋଟି ଶନିବାର ଦିନ ପ୍ରଣାମ କରିବା କଥା। ଏମାନେ ସୂର୍ଯ୍ୟଙ୍କୁ ନମସ୍କାର କରିବା କଥା ନୁହେଁ। ଆଉ ଶନିବାର ଦିନ ସେମାନେ ଶନିଦେବଙ୍କର ମନ୍ତ୍ର ଜପ କରିବା କଥା, ଶନି ମନ୍ଦିର ଯିବା କଥା। ଯଦି ସେମାନେ ଯାଆନ୍ତି ଲାଇଫ୍ରେ, ତାହେଲେ ସେମାନେ ବହୁତ ଆଗକୁ ଯାଇପାରିବେ। କୁମ୍ଭ ରାଶି କେଉଁଠି ବି ହାରିବେନି। ଏମାନେ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ, ଏମାନଙ୍କୁ ହରାଇବା ବହୁତ ମୁସ୍କିଲ। ଏମାନେ ଜଣାପଡ଼ନ୍ତିନି, ବଟ୍ ଭିତରେ ଭିତରେ ବହୁତ ଷ୍ଟ୍ରଙ୍ଗ। ତେଣୁ ଗୋଟିଏ କଥା କୁମ୍ଭ ରାଶି ବିଷୟରେ ମୁଁ କହିବାକୁ ଚାହିଁବି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, କି ଆପଣ ଯଦି କୁମ୍ଭ ରାଶି ବ୍ୟକ୍ତିଙ୍କୁ ପସନ୍ଦ କରୁଛନ୍ତି କି ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ଅନେଷ୍ଟଲି ରୁହନ୍ତୁ। ତାଙ୍କଠାରୁ ଭଲ ବୟଫ୍ରେଣ୍ଡ, ଭଲ ଗର୍ଲଫ୍ରେଣ୍ଡ କିମ୍ବା ଭଲ ବନ୍ଧୁ କିମ୍ବା ଭଲ ଭାଇ କି ଭଉଣୀ କେଉଁଠି ପାଇବେନି। କିନ୍ତୁ ଧୋକା କଲେ କୁମ୍ଭ ରାଶି ବାଲା ଆପଣଙ୍କୁ କେବେ ବି କ୍ଷମା କରିବେନି। ଦେଖି ଚାହିଁ କଥା କୁହନ୍ତୁ ସବୁବେଳେ। କୁମ୍ଭ ରାଶି ହସ ଖୁସି ଭିତରେ ମଜାମସ୍ତି ପସନ୍ଦ କରନ୍ତି। ମାନେ ବାହାରେ ଲଭ୍ ପାର୍ଟନର, ଲାଇଫ୍ ପାର୍ଟନର ଶୋବାଜି କରିବାକୁ ପସନ୍ଦ କରନ୍ତିନି। ରୁମ୍ ଭିତରେ ବେଶୀ ଲଭ୍ ଆଉ ରୋମାନ୍ସ କରିବାକୁ ପସନ୍ଦ କରନ୍ତି। ତ ଏମାନଙ୍କର ଚିନ୍ତାଧାରା ସ୍ୱତନ୍ତ୍ର। ଆପଣ ମଧ୍ୟ କୌଣସି ଡିଷ୍ଟର୍ବ କରିବେନି ଆପଣ ଲାଇଫ୍ରେ। ଆପଣ ଲାଇଫ୍ରେ ବିନ୍ଦାସ ତାଙ୍କ ସହିତ ରହିପାରିବେ। ତେଣୁ କୁମ୍ଭ ରାଶି ସହିତ ଆପଣ ଆରାମସେ ରୁହନ୍ତୁ କୁମ୍ଭ ରାଶି ବାଲେ। କିନ୍ତୁ ଗୋଟେ କଥା ଆପଣମାନେ ଯେଉଁମାନେ କୁମ୍ଭ ରାଶି ସେମାନଙ୍କୁ ପର୍ସନାଲ କହିବାକୁ ଚାହୁଁଛି କି ଲୋକମାନେ ଆପଣଙ୍କର ସରଳତାର ବହୁତ ଫାଇଦା ଉଠାଉଛନ୍ତି। ଆପଣ ପ୍ରତ୍ୟେକ କାମ କରୁଛନ୍ତି କି ଲୋକମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି। ପ୍ରାୟ ସମୟରେ ଆପଣମାନେ ଭୁଲର ଶିକାର ହେଉଛନ୍ତି, ଆପଣମାନେ କେହି ବୁଝିପାରୁନାହାନ୍ତି। ମନ ଦୁଃଖ କରନ୍ତୁନି। ଯିଏ ନ ବୁଝିଛି ସେ ନ ବୁଝିଛି, ସେ ନିଶ୍ଚୟ ଦିନେ ଫେରିବ। ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଆପଣ ବିନ୍ଦାସ ଲାଇଫ୍ରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ ଭାଗ୍ୟବାନ କି ଆପଣ କୁମ୍ଭ ରାଶି। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ। ଜୟ ଶନିଦେବ ମହାରାଜ କି ଜୟ ହୋ।